ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ ଯେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ, ଗତକାଲି ଏ ବିଷୟ ଆମେ ଆଲୋଚନା କରୁଥିଲେ। ଅର୍ଚ୍ଚନ ଭକ୍ତିରେ ପୃଥିବୀ ମାଙ୍କର ନାଁ ଆସେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏଇ ଯେଉଁ ନବଦା ଭକ୍ତି କଥା ଆମେ ଆଲୋଚନା କରୁଛେ ନା, ଏ ନବଦା ଭକ୍ତି ଭିତରେ ଗୋଟିଏ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ପ୍ରଥମ ଭକ୍ତି ଆଲୋଚନା କରୁଛେ ଶ୍ରବଣ ଭକ୍ତି, ଦ୍ୱିତୀୟ ଭକ୍ତି ହେଲା କୀର୍ତ୍ତନ ଭକ୍ତି, ତୃତୀୟ ଭକ୍ତି ହେଲା ବିଷ୍ଣୁ ସ୍ମରଣ ଭକ୍ତି, ଚତୁର୍ଥ ଭକ୍ତି ହେଲା ପାଦସେବା ଭକ୍ତି, ପଞ୍ଚମ ଭକ୍ତି ନାମ ହେଲା ଅର୍ଚ୍ଚନ ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ, ଏ ଅର୍ଚ୍ଚନ ଭକ୍ତି। ଏ ଅର୍ଚ୍ଚନ ଭକ୍ତିରେ ପୃଥିବୀ ମା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଅର୍ଚ୍ଚନା କରନ୍ତି। ଭଗବାନ କଣ କରନ୍ତି ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପର ମନ୍ଦୟାଳୁ। ଦୁଷ୍ଟ ନିବାରଣ କରି ସନ୍ଥ ପାଳନ ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ପ୍ରଭୁ ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ, ଅଧର୍ମର ବିନାଶ କରି ଧର୍ମ ସ୍ଥାପନା ପାଇଁ, ଅନ୍ୟାୟ ଅନୀତିର ମୂଳୋତ୍ପାଟନ କରି ଧର୍ମର ନୀତିର ନ୍ୟାୟର ବୀଜାରୋପଣ କରିବା ପାଇଁ ପ୍ରଭୁ ବାରମ୍ବାର ଅବତାର ନିଅନ୍ତି। ସତ୍ୟରେ ଅସୁର ମାଇଲୋ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ, କଳିରେ ପାପି ଯେ ଗଣ ମହାପ୍ରଭୁ, କଳିରେ ପାପି ଯେ ଗଣ, କଳିରେ ପାପି ଯେ ଗଣ ମହାପ୍ରଭୁ, କଳିରେ ପାପି ଯେ ଗଣ। ସତ୍ୟରେ ଅସୁର ମାଇଲୁ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ। ଚାରି ଯୁଗରେ ପ୍ରଭୁଙ୍କର ଅବତାର ଅନେକ ବାର ହେଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ କେବଳ ଯେ ପ୍ରଭୁ ଅବତାର ନିଅନ୍ତି ତାହା ନୁହଁ, ପ୍ରଭୁଙ୍କର ଅବତାର ପଛରେ ଅନ୍ୟ ଗୋଟେ କାରଣ ରହିଛି। ପ୍ରଭୁ ନିରାକାର ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଅରୂପରୁ ଯେଉଁ ରୂପବାନ ହୁଅନ୍ତି। ଭଗବାନ ନିରାକାର, ସେ ନିର୍ଗୁଣ, ସେ ଅରୂପ ବ୍ରହ୍ମ, ଯାହାକୁ ବେଦ କହନ୍ତି ସେ ହେଉଛନ୍ତି ନିର୍ଗୁଣ। ବେଦ ଯାହାକୁ ନିର୍ଗୁଣ ବୋଲି କହିଛନ୍ତି, ସେଇ ଭଗବାନ ବେଳେବେଳେ ସଗୁଣ ହୁଅନ୍ତି। ଗୋସ୍ୱାମୀ ତୁଳସୀ ମାନସରେ ଏଇ କଥା କହିଲେ କି ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। କହିଲେ ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ଭଗବାନ ଯଦି ନିର୍ଗୁଣ, ସେ ନିର୍ଗୁଣ ବ୍ରହ୍ମକୁ ସଗୁଣ ସାକାର ରୂପଧାରୀ ମଣିଷ ଜାଣିବା ଏତେ ସହଜ ନୁହେଁ। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ। ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି ପାରି। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। କୋଟି କଳ୍ପରେ ବ୍ରହ୍ମା ଯାହାକୁ ଚିହ୍ନି ପାରିନଥିଲେ, କେମିତି ବ୍ରହ୍ମା ଚିହ୍ନି ପାରିଲେ ନାହିଁ? ସ୍ୱୟଂ ବେଦପତି ବ୍ରହ୍ମା କେମିତି ଭଗବାନଙ୍କୁ ଜାଣିପାରିଲେ ନାହିଁ? ହଁ, ଜାଣିପାରିନଥିଲେ। କେବେ ନା ଦ୍ୱାପର ଯୁଗରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗର ଗୋଟିଏ ଅଲୌକିକ ଘଟଣା କ'ଣ ନା ପ୍ରଭୁ ଦ୍ୱାପର ଯୁଗରେ ହେଇଥିଲେ କୋଉ ଅବତାର ନା କୃଷ୍ଣ ଅବତାର। ବ୍ରହ୍ମ ସହିତ ଯାହାଙ୍କୁ ପ୍ରମାଣ ଦିଅନ୍ତି, ଏତଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ଶ୍ରୀମଦ ଭାଗବତ କଥା। ଭାଗବତ କଥାର ବହୁତ ପ୍ରେରଣା ଆମେ ନେବା ଦରକାର। ପ୍ରତି ପରିବାରରେ ଏ ଭାଗବତ ଶାସ୍ତ୍ରର ପଠନ ହେବା ଦରକାର। ଭାଗବତ ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରତ୍ୟେକ ଘରେ ସନ୍ଧ୍ୟା ସମୟରେ ଭାଗବତ ପଠନ ହେବା ବିଧିପୂର୍ବକ ପାଠନ ହେବା ଦରକାର, ବିଧିପୂର୍ବକ ପାଠ ହେବା ଦରକାର ଶ୍ରୀମଦ ଭାଗବତ ମହାପୁରାଣ। କାହିଁକି ନା ଏ ଶ୍ରୀମଦ ଭାଗବତ ସ୍ୱୟଂ ସମ୍ପୂର୍ଣ୍ଣ ଭଗବାନ କୃଷ୍ଣଙ୍କର କଥା ଗାଥା। ସେଇଥିପାଇଁ କହିଲେ ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାକୁ ପରିପୂର୍ଣ୍ଣତମ ବ୍ରହ୍ମ କହନ୍ତି। ହେ ଦେବ ହେ ଦେବ ହେ ଦେବ ହେ ଦୟିତ ହେ ଭୁବନେ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନ ଭିରାମ, ହା କଦାନୁଭବିଷ ଶ୍ରୀପଦ ଦୁସରମେ। ତେଣୁ ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ଯଦି ପରିପୂର୍ଣ୍ଣତମ ବ୍ରହ୍ମ ଦ୍ୱାପର ଯୁଗରେ ଅବତାର ନେଇଥିଲେ, ସ୍ୱୟଂ କଂସର ବନ୍ଦିଶାଳାରେ ଦେବକୀର ଅଷ୍ଟମ ଗର୍ଭରୁ ପ୍ରଭୁ ଜାତ ହେଇଥିଲେ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବି ମହି। ମୁଁ ଅଷ୍ଟମ ଗର୍ଭରେ ଜନ୍ମ ହେଇ ଇଏ ମହିକି ଉଶ୍ୱାସ କରିବି, ଦୁଷ୍ଟ ବିନାଶ କରି, ଅସୁର ବିନାଶ କରି। ପ୍ରଭୁ ସେଇଥିପାଇଁ ଦେବକୀ ଗର୍ଭରୁ ଅଷ୍ଟମ ଗର୍ଭରେ କଂସର ବନ୍ଦିଶାଳାରେ ଜନ୍ମ ହେଇ ବସୁଦେବଙ୍କ ଦ୍ୱାରା ଯେତେବେଳେ ଗୋପପୁରେ ଯାଇକି ପହଞ୍ଚିଥିଲେ, ନନ୍ଦ ମନ୍ଦିରରେ, ନନ୍ଦ ଘରେ, ଯଶୋମତୀଙ୍କ କୋଳରେ କେତେ ଲୀଳା ଖେଳା ପ୍ରଭୁ କରିଥିଲେ ସେଇ ଯଶୋଦା ଘରେ। ଆଉ ଯଶୋଦା ମଧ୍ୟ ତାକୁ ପୁଅ ରୂପରେ ବାତ୍ସଲ୍ୟ ମମତାରେ ଯଶୋଦା ମା କହ୍ନେଇକି କୃଷ୍ଣଙ୍କୁ ପାଳୁଥିଲେ। ଗୋପଦାଣ୍ଡେ ଆଜି ଖେଳଇ ସାଜି ନନ୍ଦନ ନନ୍ଦନ, ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ। ଗୋପଦାଣ୍ଡେ ଆଜି ଖେଳଇ ସାଜି ନନ୍ଦ ନନ୍ଦନ କି ସେ ବ୍ରହ୍ମ, ଯାହାକୁ ଋଷି ମୁନି ମାନେ, ଯାହାକୁ ଯୋଗୀନ୍ଦ୍ର ମୁନୀନ୍ଦ୍ର ମାନେ, ଯାହାକୁ 33 କୋଟି ଦେବତା ଧ୍ୟାନ କରନ୍ତି। ଇନ୍ଦ୍ର ବୋଲନ୍ତି ମଣିମା ମଣିମା, ବ୍ରହ୍ମା ବୋଲନ୍ତି ଗୁହାରି ଶୁଣିମା। ଯାହାକୁ ଇନ୍ଦ୍ର ମଣିମା ମଣିମା ବୋଲି ଡାକନ୍ତି, ବ୍ରହ୍ମା ଦୁଇ ହାତ ଯୋଡ଼ି ଗୁହାରି ଶୁଣିବା ପାଇଁ ନିବେଦନ କରନ୍ତି, ସେଇ ନିର୍ବିଶେଷ ବ୍ରହ୍ମ। ସେ ବ୍ରହ୍ମ ପୁଣି ନିରାକାର ନରାକାର, ନିର୍ଗୁଣରୁ ସଗୁଣ, ଅରୂପରୁ ଓ ରୂପବାନ ହେଇଥିଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ କୃଷ୍ଣ ଅବତାରରେ ଯଶୋମତୀଙ୍କ କୋଳରେ ଖେଳୁଥିଲେ ପ୍ରଭୁ, ନନ୍ଦ ମନ୍ଦିରରେ କେତେ ଲୀଳାଖେଳା କରିଥିଲେ। ଏହି ସମୟରେ ନନ୍ଦ ପ୍ରତିଦିନ ଯଶୋଦା ମା ଗୋଗୋଷ୍ଠକୁ କହ୍ନେଇକି ପଠାଉଥିଲେ। ଗୋପାଳ ବାଳକମାନଙ୍କ ସହିତ ନନ୍ଦ ମନ୍ଦିରରେ ବହୁତ ଗାଈ ନା, ଏବଂ ସେଇ ଗାଈର କ୍ଷୀର ମଥୁରା କଟକରେ ଗୋପୀ ଗୋପାଳମାନେ ବିକ୍ରି କରୁଥିଲେ। ଗୋପାଳ ଘର ଗାଈ ଗୋ ସେବା ହେଉଛି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ତାଙ୍କର ଧର୍ମ ବା ତାଙ୍କର କୌଳିକ ବୃତ୍ତି ହେଉଛି ଗୋଚାରଣ। ଗୌଡ଼ମାନଙ୍କର କୌଳିକ ବୃତ୍ତି କ'ଣ? ଗୋଚାରଣ, ଗୋ ସମ୍ବର୍ଦ୍ଧନ, ଗୋପାଳନ। ଗୌଡ଼ମାନଙ୍କର କୌଳିକ ବୃତ୍ତି ହେଉଛି ଗୋପାଳନ। ତେଣୁ ଗୋପାଳନ କରି ନନ୍ଦ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ନନ୍ଦ ରାଜା ପ୍ରତିଦିନ କହ୍ନେଇ, ଯେହେତୁ ବାପା ଯେଉଁ କାମ କରୁଥିବ ସେଇ ବୃତ୍ତିକି ପୁଅ ଗ୍ରହଣ କରିବା ହେଉଛି ଶାସ୍ତ୍ରୀୟ ମତ ବା ଧର୍ମ। ତେଣୁ ବାପ ଯଦି ଗୋରୁ ଚାରଣ କରୁଥିଲେ, ଗୋରୁ ଚରଉଥିଲେ, ପୁଅ ମଧ୍ୟ ବଡ଼ ହେଇକି ସିଏ ଗୋରୁ ଚରେଇବ। ସେ ଜିଦି ଧରିକି ବସିଲେ, କହିଲେ ହେ ବାପା, ହେ ମା, ମୁଁ ମଧ୍ୟ ତୁମର ବୋଝକୁ ହାଲୁକା କରିବା ପାଇଁ ମୁଁ ଗାଈ ଚରେଇବା ପାଇଁ ଯିବି। ଯେତେବେଳେ ଜିଦି ଧରିଲେ, ଭଗବାନ କ'ଣ କଲେ ନା ଗୋପାଳ ବାଳକମାନଙ୍କୁ କ'ଣ ନା ସୁଦାମ, ସୁବଳ, ତୋକକୃଷ୍ଣ, ମଧୁମଙ୍ଗଳ, ଇଏ ସମସ୍ତ ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରି ବୃନ୍ଦାବନରେ ପ୍ରଭୁ ଗାଈ ଚରଉଥିଲେ କୃଷ୍ଣ ଅବତାରରେ। ଓ ଭଗବାନଙ୍କର ଲୀଳା କେତେ ଅନନ୍ୟ। ତେଣୁ ଗାଈ ଚରାନ୍ତି। ଦିନେ ବ୍ରହ୍ମା ବ୍ରହ୍ମଲୋକରେ ଥାଇ ତଳକୁ ଚାହିଁଲେ, କହିଲେ ଏ ଦ୍ୱାପର ଯୁଗରେ ବ୍ରହ୍ମ ପରା ନିରାକାର ନରାକାର ହେଇଛନ୍ତି, ନିର୍ଗୁଣରୁ ସଗୁଣ, ଅରୂପରୁ ରୂପବାନ ହେଇଛନ୍ତି। ଆଚ୍ଛା ଦେଖିବା କ'ଣ ପ୍ରଭୁ କରୁଛନ୍ତି ମର୍ତ୍ତ୍ୟମଣ୍ଡଳରେ ଅବତାର ନେଇ ସଂସାରରେ ଦେହ ଧାରଣ କରି ପ୍ରଭୁ କି ଲୀଳାମାନେ ସବୁ କରୁଛନ୍ତି। ବ୍ରହ୍ମା ଜାଣିବା ପାଇଁ ତଳକୁ ଟିକେ ଚାହିଁଲେ। ବ୍ରହ୍ମଲୋକରେ ବସିଥାନ୍ତି, ତଳକୁ ବ୍ରହ୍ମା ଚାହିଁଲେ। ଚାହିଁ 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 ମୋ ଭଗବାନ କାହାନ୍ତି, ମୋ ଇଷ୍ଟ ଆରାଧ୍ୟ କାହାନ୍ତି, ମୋ ପ୍ରଭୁ କାହାନ୍ତି, ମୋ ଜଗନ୍ନାଥ କାହାନ୍ତି? ବ୍ରହ୍ମା ତଳୁ ଚାହିଁକି ଖୋଜୁଛନ୍ତି ଅପଲକ ନୟନରେ। ବ୍ରହ୍ମା ଚାହିଁଛନ୍ତି, ପଲକ ପଡ଼ୁନାହିଁ, କେଉଁଠାରେ କେଉଁ ଜାଗାରେ ମୋ ପ୍ରଭୁ ବର୍ତ୍ତମାନ ଲୀଳା କରୁଥିବେ ନରବାଳକ ରୂପ ହେଇ। ଏ କଥା ଚିନ୍ତା କରି ବ୍ରହ୍ମା ଚାହିଁଦେଲେ ଯେତେବେଳେ ତଳକୁ ଦେଖିଲେ, ଚାରିଆଡ଼େ ଖୋଜି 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 ଶେଷରେ ବୃନ୍ଦାବନ ମାଟିରେ ପ୍ରଭୁଙ୍କୁ ପାଇଲେ। ଇଏ ବୃନ୍ଦାବନ ମାଟିରେ ଗୋପାଳ ବାଳକ ବେଶରେ ଗୋପାଳ ସାଥୀମାନଙ୍କ ସହିତ ଗାଈ ବାଛୁରୀମାନଙ୍କୁ ବୃନ୍ଦାବନ ମାଟିରେ ପ୍ରଭୁ ଚରଉଛନ୍ତି। ବ୍ରହ୍ମା ଦେଖିକି କିଛି କ୍ଷଣ ତ ସ୍ତବ୍ଧ ହେଇଗଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମା ସ୍ତବ୍ଧ ହେଇଗଲେ। କହିଲେ କି କଥା, ଯାହାକୁ ବ୍ରହ୍ମ ସଂହିତା ଏ ତ ଚାଂସ ପଳା କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ଅବତାର ମାନେ ସଂସାରକୁ ଯାଇଛନ୍ତି ସମସ୍ତେ ହେଉଛନ୍ତି ଅଂଶାବତାରୀ, କିନ୍ତୁ ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ଇଏ ଅଂଶାବତାର ନୁହନ୍ତି। ସେଇଥିପାଇଁ ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ ଯେଉଁ ଅବତାରମାନଙ୍କୁ ରଖିଛନ୍ତି, ପ୍ରଥମ ଅବତାର ହେଲେ ମତ୍ସ୍ୟାବତାର, ଦ୍ୱିତୀୟ ଅବତାର ହେଲେ କଚ୍ଛପ ଅବତାର, ତୃତୀୟ ଅବତାର ହେଉଛନ୍ତି ବରାହ ଅବତାର, ଚତୁର୍ଥ ଅବତାର ହେଉଛନ୍ତି ନରସିଂହ ଅବତାର, ପଞ୍ଚମ ଅବତାର ହେଉଛନ୍ତି ବାମନ ଅବତାର, ଷଷ୍ଠ ଅବତାର ହେଉଛନ୍ତି ପରଶୁରାମ ଅବତାର, ସପ୍ତମ ଅବତାର ହେଉଛନ୍ତି ରାମାବତାର, ଅଷ୍ଟମରେ ପ୍ରଭୁ ଅବତାର ହେଲେ ବଳରାମ ଅବତାର, ନବମ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। ଜୟଦେବ ଏଇ ଯେଉଁ ଦଶ ଅବତାର ମାନଙ୍କର ବର୍ଣ୍ଣନା କଲେ ତାଙ୍କର ଦଶ ଅବତାର ସ୍ତୋତ୍ରରେ, ଏ ଦଶ ଅବତାର ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଆପଣ ତର୍ଜମା କରନ୍ତୁ ତ, ଥରେ ଆପଣ ଭାବି ଦେଖନ୍ତୁ ତ, କୃଷ୍ଣଙ୍କର ନାଁ କୋଉଠି ଅଛି? ଏ ଦଶ ଅବତାର ଭିତରେ କୃଷ୍ଣଙ୍କର ନାଁ ନାହିଁ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଇଏ ଦଶ ଅବତାର ଭିତରେ କୃଷ୍ଣଙ୍କର ନାଁ ନାହିଁ। କାହିଁକି ନା ଏଇ ଯେଉଁ ଦଶ ଅବତାର ସମସ୍ତେ ହେଉଛନ୍ତି ଅଂଶାବତାରୀ, ଅଂଶ କଳା ନେଇକି ଆସିଛନ୍ତି, କିଛି କଳା ନେଇ ଆସିଛନ୍ତି ସଂସାରରେ ଲୀଳା କରିବା ପାଇଁ, ଏମାନଙ୍କୁ ଅଂଶାବତାରୀ କହନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ନାମ ଦଶ ଅବତାର ଭିତରେ ନାହିଁ। କାରଣ କ'ଣ ନା ଇଏ ହେଉଛନ୍ତି ପରିପୂର୍ଣ୍ଣତମ ବ୍ରହ୍ମ, ଇଏ ଅଂଶାବତାର ନୁହନ୍ତି। ଇଏ ସୁଧିଜାନି, ଇଏ ଅଂଶାବତାର ନୁହନ୍ତି, ଇଏ ହେଉଛନ୍ତି ପରିପୂର୍ଣ୍ଣତମ ବ୍ରହ୍ମ, ସାକ୍ଷାତ ନିତ୍ୟ ଗୋଲକ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠକୁ ନେଇ ଦ୍ୱାପରରେ ଯୁଗରେ ଆସିଗଲେ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଭୁ ସ୍ୱୟଂ ବ୍ରହ୍ମ ଧରାବତରଣ କଲେ, ସାକ୍ଷାତ ଗୋଲକ ଧାମକୁ ନେଇ ମର୍ତ୍ତ୍ୟ ବୈକୁଣ୍ଠ କରିଦେଲେ। ଦ୍ୱାପର ଯୁଗରେ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ କରିଦେଲେ ଦ୍ୱାପର ଯୁଗରେ। ତେଣୁ କହିବାର କଥା, ସେ କୃଷ୍ଣଙ୍କୁ ବ୍ରହ୍ମା ଦେଖି ଉପରୁ ଚାହିଁଲେ ତଳକୁ, କହିଲେ କି କଥା, ଯଦି ଏ ପରିପୂର୍ଣ୍ଣତମ ବ୍ରହ୍ମ, ଯଦି ଏ ଅଂଶାବତାର ନୁହନ୍ତି, ଯଦି ଏ ସାକ୍ଷାତ ବ୍ରହ୍ମ, ତାହେଲେ ଗାଇଆଳ ବେଶରେ, ଗାଇଆଳ ପିଲା ବେଶରେ, ଏ ଗାଇଆଳ ପିଲାମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ଏ ଗାଈ ଚରଉଛନ୍ତି, କି କଥା? ବ୍ରହ୍ମାଙ୍କର ବିଶ୍ୱାସ ହେଲା ନାହିଁ। କି ଭଗବାନ ହେଇ, ପ୍ରଭୁ ହେଇ, କି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ଦେବତା ମାନବ ଯେଉଁଠି ଅଗୋଚର, ସେଠି ବ୍ରହ୍ମା ବା କେମିତି ଜାଣିବେ ଭଗବାନଙ୍କର ଲୀଳା? ଯସମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ଦ ସମରେ କଳପାନୁକଳପ ପୁନଃ। କଳପ କଳପ ଧରି, ଯୁଗ ଯୁଗ ଧରି ଯାହାଙ୍କର ମାୟା କେହି ବୁଝିପାରି ନାହାନ୍ତି। ମମ ମାୟା ଦୂରତ୍ୱୟା, ହେ ଅର୍ଜୁନ, ମୋ ମାୟାର ଆଦି ନାହିଁ, ଅନ୍ତ କୋଉଠୁ ଆସିବ? ମୋ ମାୟାର ଯଦି ଆରମ୍ଭ ନାହିଁ, ଶେଷ ବା କିଏ କହିପାରିବ? ମୋ ମାୟା ମତେ ଅଗୋଚର, କାହିଁ ବୁଝିବ ଛାର ନର? କାହିଁ ଛାର ମଣିଷ ବୁଝିପାରିବ? ମୋର ମାୟା ମତେ ମଧ୍ୟ ଅଗୋଚର, ଏ ବ୍ରହ୍ମା କାହିଁକି ଜାଣିପାରିବ? ଉପରେ ଥାଇକି ବ୍ରହ୍ମା ଯେତେବେଳେ ଦେଖିଲେ ଭଗବାନଙ୍କୁ, କହିଲେ ଇଏ ଗାଇଆଳ ପିଲା ବେଶରେ ରୂପରେ ଇଏ ସେଇ ଗାଇଆଳ ପିଲା ସହିତ ମିଶି ଗାଈ ଚରଉଛି, ଇଏ କ'ଣ ବ୍ରହ୍ମ ହେଇପାରିବ? ଇଏ କ'ଣ ଭଗବାନ ହେଇପାରିବେ? ନା, ଏ ଭୁଲ ଜିନିଷ ମୁଁ ବୋଧେ ଦେଖୁଛି, ମୋ ଆଖି ବୋଧେ ଆଜି ଭୁଲ ଜିନିଷ ଦେଖୁଛି। ଇଏ ଭଗବାନ ହେଇ ନ ପାରନ୍ତି, ଇଏ କୌଣସି ମାୟା। ୟାର ସତ୍ୟା ସତ୍ୟ ଜାଣିବା ପାଇଁ ହେ ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମଲୋକରୁ ବ୍ରହ୍ମା ଓହ୍ଲେଇ ଆସିଲେ ମର୍ତ୍ତ୍ୟମଣ୍ଡଳକୁ। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ବ୍ରହ୍ମା ପହଞ୍ଚିଲେ, ବୃନ୍ଦାବନ ମାଟିରେ ବ୍ରହ୍ମାଙ୍କର ପାଦ ବାଜିଗଲା। ପ୍ରଭୁ ଜାଣିପାରିଲେ, ଆହା ବ୍ରହ୍ମା, ତୁମେ ବ୍ରହ୍ମଲୋକ ଛାଡ଼ି ମୋତେ ପରୀକ୍ଷା କରିବା ପାଇଁ ଆସିଛ, ଠିକ ଅଛି। ଭଗବାନ ଜାଣିପାରିଲେ। ଏଇ ସମୟରେ ବ୍ରହ୍ମା ଦେଖିଲେ, ପାଖରୁ ନିରୀକ୍ଷଣ କଲେ, କହିଲେ ଉପରେ ଥାଇକି ଯାହା ଦେଖିଥିଲି, ଆଚ୍ଛା ଇଏ ତଳେ ଆସି ଦେଖେ ସେଇଆ ନା ଅଲଗା କିଛି? ତଳେ ଦେଖିଲେ ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରଉଛନ୍ତି, ଆଉ ଗାଈ ବାଛୁରୀ ଗୁଡ଼ିକ ଚରୁଛନ୍ତି। ପ୍ରଭୁ ଆନନ୍ଦରେ ଗୋପାଳ ବାଳକମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ଖେଳୁଛନ୍ତି। ବ୍ରହ୍ମା କିଛି କ୍ଷଣ ପାଇଁ ଦେଖି ମୋହ ହେଇଗଲେ, କିଛି କ୍ଷଣ ପାଇଁ ସ୍ତବ୍ଧ ହେଇଗଲେ। ବ୍ରହ୍ମା ସ୍ଥାଣୁ ପ୍ରାୟ ହେଇଗଲେ, ପଥର ଭଳି ନିଷ୍ପ୍ରାଣ ହେଇଗଲେ। କିଛି କ୍ଷଣ ପାଇଁ ତ ବ୍ରହ୍ମା ଧ୍ୟାନସ୍ଥ ହେଇଗଲେ, ସମାଧି ବ୍ରହ୍ମାଙ୍କର ଲାଗିଗଲା। ପୁଣି ଚେତନା ଆସିଲା। ଚେତନା ଆସିଲା ପରେ ବ୍ରହ୍ମା କହିଲେ, ନା ନା, ଇଏ ସତ୍ୟ ନୁହଁ, ଯାହା ମୁଁ ଦେଖୁଛି ଇଏ ସତ୍ୟ ନୁହଁ, ଇଏ ଭଗବାନ ନୁହନ୍ତି, ଇଏ ପ୍ରଭୁ ନୁହନ୍ତି, ଇଏ ଢୋଙ୍ଗି ହେଇଥିବ। ଗୋଟେ ଗାଇଆଳ ପିଲା ବେଶରେ ଯଦି ଭଗବାନ ହେଇଥାନ୍ତେ ସେଭଳି ଥାଟ ବାଟ ଥାନ୍ତା। ଇଏ ଗାଇଆଳ ପିଲା ବେଶରେ ଗାଇଆଳ ପିଲାମାନଙ୍କ ସହିତ ଖେଳୁଛନ୍ତି, ଇଏ ଦେଖିଲା ବେଳକୁ ଗାଈ ବାଛୁରୀ ଗୁଡ଼ିକ ଚରଉଛନ୍ତି, ଇଏ କଣ ଭଗବାନ ହେଇପାରିବେ? ନା। ବ୍ରହ୍ମାଙ୍କର ଅବିଶ୍ୱାସ ଆସିଲା। ସଧେୟନ ଯେତେବେଳେ ବ୍ରହ୍ମା ଅବିଶ୍ୱାସ କଲେ ଭଗବାନଙ୍କୁ, କହିଲେ ଆଚ୍ଛା ସତଟା କ'ଣ ଜାଣିବାକୁ ପଡ଼ିବ, ପ୍ରକୃତିରେ ଭଗବାନ ନା ସାଧାରଣ ଗାଇଆଳ ପିଲା? ଇଏ ସତ୍ୟାସତ୍ୟ ଜାଣିବା ପାଇଁ ବ୍ରହ୍ମା କ'ଣ କଲେ ନା କଲେ ପରୀକ୍ଷା କରିବା। ପରୀକ୍ଷା କଲେ ସତ୍ୟାସତ୍ୟ ଜାଣିପାରିବା। ମଣିଷ ଜୀବନରେ ଅନେକ ପରୀକ୍ଷା ଆସେ।
ମଣିଷ ଜୀବନରେ ପରୀକ୍ଷା ବହୁତ ଆସେ, ବୁଝିଲେ? ଏ ପରୀକ୍ଷାକୁ ଡରିବା କଥା ନୁହଁ। ଏ ପରୀକ୍ଷାକୁ ମଣିଷ ଜୀବନ ଅନେକ ପରୀକ୍ଷା ଆସିବ, ମଣିଷ ସଂଘର୍ଷ। କାରଣ ଯେମିତି ଆମେ ଦୁଃଖ ଆକାରରେ, ବିପଦ ଆକାରରେ କି କୌଣସି ସଙ୍କଟ ଆକାରରେ ମଣିଷ ଜୀବନରେ ବହୁତ ଏଇଭଳି ପରୀକ୍ଷା ଆସେ। ଆଉ ସେ ପରୀକ୍ଷାରେ କୃତକାର୍ଯ୍ୟ ଯିଏ ହେଇଛି, ସେ ସୁନା ଭଳି ଚକଚକ ମାରିଛି। ସୁନାକୁ ଆମେ ଯେତେ ଆଉଟିବା, ଯେତେ ଆମେ ଆଉଟିବା, ସେତେ ଆହୁରି ସେ ଚକଚକ ମାରିବ, ମଇଳା ତା ଦୂର ହଟିଯିବ। ପଥରକୁ ଯେତେ ଆମେ ଘଷିବା, ସେ ସେତେ ଆହୁରି ଚିକଣ ହେବ, ନୁହେଁ? ତେଣୁ ଇଏ ହେଉଛି ପରୀକ୍ଷା। ମଣିଷ ଯେତେ ସଂଘର୍ଷ କରିବ, ମଣିଷ ଯେତେ ଦୁଃଖ ପାଇବ, ମଣିଷ ଯେତେ ବିପଦରେ ପଡ଼ିବ, ଯେତେ ସଙ୍କଟ ତା ଜୀବନକୁ ଆସିବ, ସେ ସେତେ ଆହୁରି ତାର ମାନବତ୍ୱ ଫୁଟି ଉଠିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ଅର୍ଥାତ୍ ମାନବତ୍ୱ ତା ଭିତରେ ଫୁଟି ଉଠିବ, ଅର୍ଥାତ୍ ସେ ତା ଭିତରେ ଆଗକୁ ବଢ଼ିବାର ଆହୁରି ପ୍ରେରଣା ମିଳିବ। ସେ ଆହୁରି ବିବେକୀ ହେବ, ଆହୁରି ସେ ଜ୍ଞାନୀ ହେବ, ଆହୁରି ସିଏ କ'ଣ ନା ଆହୁରି ଉଚ୍ଚ ଉତ୍ତରକୁ ଉତ୍ତରତର ଉନ୍ନତି ସେ କରିବ। କିନ୍ତୁ ଯଦି ପରୀକ୍ଷା ନାହିଁ ମଣିଷ ଜୀବନରେ, ମଣିଷ ଜୀବନରେ ଯଦି ସଂଘର୍ଷ ନାହିଁ, ମଣିଷ ଜୀବନରେ ଯଦି ସଙ୍କଟ ନାହିଁ, ମଣିଷ ଜୀବନରେ ଯଦି ବିପଦ ନାହିଁ, ତାହେଲେ ସିଏ କ'ଣ ମଣିଷ ଆଉ ହେଇପାରିବ? ମଣିଷ ନୁହଁ, ମାନବର ମାଧବ ହେଇପାରିବ ନାହିଁ। ହୁଏତ ମାନବରୁ ପଶୁ ହେଇଯିବ। ପଶୁ ଯେମିତି ଖାଇଲା ପିଇଲା, ଚୁପଚାରେ ଆନନ୍ଦରେ ରହିଲା, ନା ଘର ଗୋଟେ କୋଣରେ ପଡ଼ିକି ରହିବା, ଇଏ ପଶୁ ଭଳି ମଣିଷ ଜୀବନ ହେଇଯିବ। ତେଣୁ ପଶୁତ୍ୱରୁ ଦେବତ୍ୱ ଆଡ଼କୁ ଅଗ୍ରଗାମୀ ହେବାକୁ ହେଲେ ମଣିଷ ଜୀବନରେ ବିପଦ ଆପଦ ସଙ୍କଟକୁ ସାମନା କରିବା ଦରକାର, ସଙ୍କଟ ସହିତ ଖେଳିବା ଦରକାର, ବିପଦକୁ ବରଣ କରିବା ଦରକାର, ଆପଣେଇବା ଦରକାର, ତାହାକୁ ବିପଦ ସହିତ ଯୁଝିବା ଦରକାର। ଯାହା ଜୀବନରେ ବିପଦ ନାହିଁ, ଯାହା ଜୀବନରେ ଅନ୍ଧକାର ନାହିଁ, ତା ଜୀବନରେ ଆଲୁଅ କେମିତି ଆସିବ? ଯାହା ଜୀବନରେ ଅଜ୍ଞାନତା ନାହିଁ, ତା ଜୀବନରେ ଜ୍ଞାନର ପ୍ରକାଶ ଜଳିଲେ ସେ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ। ତେଣୁ ଅନ୍ଧାର ହିଁ ଆମକୁ ଆଲୋକର ସନ୍ଧାନ ଦେଇଦିଏ, ଅଜ୍ଞାନତା ହିଁ ଆମକୁ ଜ୍ଞାନ ଆଡ଼କୁ ଅଗ୍ରଗାମୀ କରାଏ। ତେଣୁ ଯେ ଅନ୍ଧାର ଅଛି ବୋଲି ଆଲୁଅର ମହତ୍ଵ ବଢ଼ିଯାଏ, ତେଣୁ ଅଜ୍ଞାନତା ଅଛି ବୋଲି ଜ୍ଞାନର ମହତ୍ଵ ବଢ଼ିଯାଏ ସମାଜରେ। ଯଦି ଅନ୍ଧାର ନାହିଁ, ଯଦି ରାତି ନାହିଁ, ତାହେଲେ ସୂର୍ଯ୍ୟଙ୍କୁ କେହି ଏତେ ପ୍ରଶଂସା କରିବେ ନାହିଁ, ସୂର୍ଯ୍ୟର ମହତ୍ଵ ବଢ଼ିବ ନାହିଁ। ଯଦି ସେଇଭଳି ଅନ୍ଧାର ନାହିଁ, ସେଭଳି ଆଲୁଅର ମହତ୍ଵ ବଢ଼େ ନାହିଁ। ଆଲୁଅ ଆସିଲା ବେଳେ ଆମେ ଖୁସି ହେବା ନାହିଁ ଯଦି ଅନ୍ଧାର ନାହିଁ। ଅନ୍ଧାର ଅଛି ବୋଲି ଆଲୁଅ ଆସିଲେ ଆମେ ଆନନ୍ଦ ପାଆନ୍ତି, ଖୁସି ପାଆନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷ ଜୀବନରେ ସଂଘର୍ଷ ଆସିବା ଦରକାର, ବିପଦ ଆସିବା ଦରକାର, ସଙ୍କଟ ଆସିବା ଦରକାର, ବୁଝିଲେ? ସଙ୍କଟ ହିଁ ମଣିଷକୁ ଶିକ୍ଷା ଦିଏ, ଶିଖିବା ଶିଖାଏ ସଙ୍କଟ, ବିପଦ, ଆପଦ। ଯାହା ଜୀବନରେ ସଂଘର୍ଷ ନାହିଁ, ସଙ୍କଟ ନାହିଁ, ବିପଦ ନାହିଁ, ତା ଜୀବନରେ ସେ କିଛି ଶିଖିପାରିବ ନାହିଁ। ତ ଆସନ୍ତୁ, ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଗୁଡ଼ିକୁ ଆମେ ଆଲୋଚନା କରିବା, ଏ ବିଷୟ ଉପରେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଜି ଏର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ, ଆଜିର ସତ୍ସଙ୍ଗକୁ ସମାପ୍ତ କରିବା ପୂର୍ବରୁ ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ପାନିଆଟା ଭଙ୍ଗା ଥାଏ, ଭଙ୍ଗା ପାନିଆ, ଭଙ୍ଗା ବାସନ, ଭଙ୍ଗା ଠାକୁର। ଠାକୁରଙ୍କ ହାତ ଭାଙ୍ଗିଗଲା, ନଗ୍ନ ଭଗ୍ନ ନ ପୂଜୟେତ। ଠାକୁରଙ୍କର ଯଦି ହାତ ଭାଙ୍ଗି ଯାଇଛି କି କୌଣସି ଅଙ୍ଗ ଅବୟବ ଭାଙ୍ଗି ଯାଇଛି, ଠାକୁର ଘରେ ରଖି ଆପଣ ପୂଜା କରିବେ ନାହିଁ। ପୂଜା କଲେ ସେ ପୂଜାକୁ ଦେବତା ଗ୍ରହଣ କରନ୍ତି ନାହିଁ, ଦେବ ଉପଯୋଗୀ ସେ ପୂଜା ହୁଏ ନାହିଁ। ଏ ବାସ୍ତୁଶାସ୍ତ୍ର ବିରୋଧ କର୍ମ, ଅକାରଣରେ ଆପଣଙ୍କ ଘରେ ଅଶାନ୍ତି ଦେଖାଦେବ। ଯଦି ଯେଉଁ ଠାକୁରଙ୍କ ଫଟୋ ଚିରି ଯାଇଥିବ, ଯାହାଙ୍କର ଫଟୋ ପରିଷ୍କାର ଦେଖାଯାଉନଥିବ, ଯାହାଙ୍କର ଠାକୁର ଯଦି ମୂର୍ତ୍ତି ରଖିଛନ୍ତି ତାଙ୍କ ଅଙ୍ଗ ଯଦି ଭାଙ୍ଗି ଯାଇଥିବ, ତାହେଲେ ସେ ମୂର୍ତ୍ତି ଆପଣ ଠାକୁର ଘରେ ରଖିବେ ନାହିଁ। କି ଆପଣଙ୍କର ପାନିଆ ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ଆପଣ ତାକୁ ଘରେ ରଖିଲେ ସିଏ ଅଶୁଭ, ବାସ୍ତୁଶାସ୍ତ୍ର ବିରୋଧ କର୍ମ। ତା ଦେହରେ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇବେ ନାହିଁ। ହୁଏତ ଆପଣଙ୍କ ଘରେ ବାସନ ଗୋଟେ ଫାଟି ଯାଇଛି କି ଭାଙ୍ଗି ଯାଇଛି, ଭଙ୍ଗା ବାସନ କି ଭଙ୍ଗା ବା ଫଟା ବାସନ ଆପଣ ଘରେ ରଖିଛନ୍ତି, ତାକୁ ବ୍ୟବହାର କରୁଛନ୍ତି ନା, ତାକୁ ବ୍ୟବହାର କରିବା ନାହିଁ। କାରଣ ଇଏ ବାସ୍ତୁଶାସ୍ତ୍ର ବହୁତ ବିରୋଧ କର୍ମ। ଏଗୁଡ଼ିକୁ ବ୍ୟବହାର କଲେ, ୟାର ନୀତି ନିୟମକୁ ନ ମାନିଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ, ବହୁତ ଅମଙ୍ଗଳ ହେବ, ବହୁତ ଆପଣଙ୍କର କ୍ଷତି ହେବ, ଆପଣ ଘରେ ଅଶାନ୍ତି ଦେଖାଦେବ। ତେଣୁ ତୁରନ୍ତ ସେ ଜିନିଷକୁ ଆପଣ ବାହାରକୁ ବାହାର କରିବେ। ଠାକୁରଙ୍କର ଫଟୋ ହେଉ ବା ଠାକୁରଙ୍କର ମୂର୍ତ୍ତି ହେଉ, ଯଦି ଭାଙ୍ଗି ଯାଇଥିବ, ଅଙ୍ଗ ନଷ୍ଟ ହେଇଥିବ କି ଚିରି ଯାଇଥିବ କି ବାସନ ଫଟା ଥିବ କି ଭଙ୍ଗା ଥିବ କି ପାନିଆ ଭଙ୍ଗା ଥିବ କି ଆଇନା ଭଙ୍ଗା ଥିବ, ତାକୁ କେବେ ହେଲେ ଘରେ ଆପଣ ବ୍ୟବହାର ଉପଯୋଗୀ ରଖିବେ ନାହିଁ। ଠାକୁର ହେଇଥିଲେ ପୂଜା କରିବେ ନାହିଁ, ତାକୁ ବାହାର କରିଦେବେ।
ନଦୀରେ ବିସର୍ଜନ କରିଦେବେ। ନଦୀରେ ବିସର୍ଜନ କରି ବାହାରେ ପକାଇବେ ନାହିଁ। କି ବାସନ ଥିଲେ ଆପଣ ବାହାରେ ପକାଇଦେବେ, ତାକୁ ଭଙ୍ଗା ବାସନ ବି ଭଙ୍ଗା ଆଇନା ଭଙ୍ଗା ପାନିଆ ଘରେ ରଖି ତାକୁ ବ୍ୟବହାର କରିବେ ନାହିଁ, କାରଣ ଏ ବାସ୍ତୁଶାସ୍ତ୍ର ବିରୋଧ କର୍ମ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି ବିଦାୟ ନେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।